ଫ୍ୟାମିଲି ୱେଲଫେୟାର ଡକ୍ଟର ଦେବୀ ପ୍ରସାଦ ମହାପାତ୍ର। ଶ୍ରୀଯୁକ୍ତ ମହାପାତ୍ର, କିଭଳି ଭାବେ ଆଜି ଥର୍ମାଲ ସ୍କାନିଂ ସେମାନଙ୍କର କରାଗଲା?
ଆଜି ସକାଳ 8ଟାରୁ ଆମେ ଥର୍ମାଲ ସ୍କାନିଂ ଆଉ ଏଟାକୁ screening test, Covid screening test ଆଜି ସକାଳ 8ଟାରୁ ଆରମ୍ଭ କରାଗଲା। ଆମେ ଆଜି 140 ଜଣଙ୍କର ସେବକ ଆଉ କୁମ୍ଭାରଶାଳାରେ ଏଇ ଦୁଇଟା ରଥଶାଳାରେ, କୁମ୍ଭାରଶାଳାରେ 140 ଜଣଙ୍କର, ରଥଶାଳାରେ 128, କୁମ୍ଭାରଶାଳାରେ 12 ଜଣ, ଏମିତି ସବୁ ମିଶେଇକି 140 ଜଣଙ୍କର ସ୍କ୍ରିନିଂ ଟେଷ୍ଟ କଲୁ। ସ୍କ୍ରିନିଂ ଟେଷ୍ଟ ଥର୍ମାଲ ସ୍କ୍ରିନିଂ ଯେଉଁଟା ଟେମ୍ପରେଚର ଦେଖାଯାଏ ସେଇଟା ନର୍ମାଲ ସେଇଟା ଦେଖାଗଲା। ଆଉ ଡିଷ୍ଟାନ୍ସ ମେଣ୍ଟେନ୍ କରିକିରି ଆମେ ସେମାନଙ୍କୁ କ୍ୱେଶ୍ଚିନ୍ କରୁ ଯେ କ'ଣ କ'ଣ ସାଇନ୍ ସିମ୍ପଟମ୍ କିଛି ଅଛି କି ନାହିଁ। ସେସବୁ କାହାର କିଛି ନଥିଲା, ସମସ୍ତେ ନର୍ମାଲ ଥିଲେ।
ସାର୍, କୋଭିଡ ଟେଷ୍ଟ କରାଯିବାର ସମ୍ଭାବନା ରହୁଛି, କେବେ କରାଯିବ?
ବର୍ତ୍ତମାନ ତ ଆମେ ଦେଖୁନୁ କୌଣସି କୋଭିଡ଼ ଟେଷ୍ଟ କରିବାର ସମ୍ଭାବନା, ସିମ୍ପଟମ୍ କିଛି କାହାର ନାହିଁ।
ସିମ୍ପଟମ୍ ନାହିଁ।
ତାପରେ ସମସ୍ତଙ୍କୁ କ୍ୱାରେଣ୍ଟାଇନରେ ରଖାଯିବ, ତେଣୁକରି ସମ୍ଭାବନା ଆମେ ପ୍ରାୟ ଆସେ, ତାହେଲେ ସେ ପାଇଁ ଆମେ ବ୍ୟବସ୍ଥା କରିବୁ ଆଉ ସେମାନଙ୍କ ସ୍ୱାବ୍ ଟେଷ୍ଟ କରିବା ପାଇଁ ଆମେ ପଦକ୍ଷେପ ନେବୁ।
ଆପଣ ଶୁଣୁଥିଲେ ଯେ ଆଜିଠାରୁ ସମସ୍ତେ କ୍ୱାରେଣ୍ଟାଇନରେ ରହିବେ। ଭକ୍ତ ନିବାସ ଯେଉଁ ତିନି ଗୋଟି ଭକ୍ତ ନିବାସ ରହିଛି, ସେ ତିନି ଗୋଟି ଭକ୍ତ ନିବାସରେ ସମସ୍ତଙ୍କୁ ରଖାଯିବ, ସମସ୍ତଙ୍କୁ ଖାଇବା ଏବଂ ରହିବାର ସୁବିଧା ଦିଆଯିବ ଏବଂ ଗୋଟେ ଗୋଟେ କିଟ୍ ଦିଆଯିବ, ଦୁଇ ଦୁଇଟି ମାସ୍କ ମଧ୍ୟ ପ୍ରଦାନ କରାଯିବ। ଅନ୍ୟପଟେ ସ୍କ୍ରିନିଂ ମଧ୍ୟ ଆଜି ସକାଳୁ କରାଯାଇଛି ଏବଂ ସେମାନଙ୍କର କୋଭିଡ଼ ଟେଷ୍ଟ ହେବ ନା ନାହିଁ ତାହା ତାଙ୍କର ଆବଶ୍ୟକତା ହେଲେ ହିଁ ହୋଇପାରେ ଏବଂ ତାଙ୍କ ପରିବାରର ମଧ୍ୟ ଆବଶ୍ୟକତା ହେଲେ ମଧ୍ୟ କୋଭିଡ଼ ଟେଷ୍ଟ କରାଯିବ। ପୁରୀରୁ କ୍ୟାମେରା ପର୍ସନ ଗୋପାଳ ତିୱାରୀଙ୍କ ସହ ମଧୁସୂଦନ ମିଶ୍ର, ଓଟିଭି।